ବଡ଼ମ୍ବା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ପ୍ରକାରର ଦୁର୍ନୀତି ଓ ଅବ୍ୟବସ୍ଥା ଅଭିଯୋଗ କରି ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଛନ୍ତି କଟକ ଜିଲ୍ଲା କଂଗ୍ରେସର ସଭାପତି ମାନସ ଚୌଧୁରୀ ଓ କଟକ ଜିଲ୍ଲା କଂଗ୍ରେସର ପର୍ଯ୍ୟବେକ୍ଷକ ସଂଗ୍ରାମ ନାୟକ। ନିଜ ନିଜ ଦାୟିତ୍ୱ ନେବା ପରେ ପ୍ରଥମ ଥର ପାଇଁ ବଡ଼ମ୍ବା ନିର୍ବାଚନ ମଣ୍ଡଳୀକୁ ଆସି ବଡ଼ମ୍ବା, ନରସିଂହପୁର ଦୁଇଟି ବ୍ଲକର କଂଗ୍ରେସ କର୍ମୀମାନଙ୍କୁ ଭେଟି ବିଭିନ୍ନ ସମସ୍ୟା ବୁଝିଥିଲେ ଓ ପରେ ନରସିଂହପୁରଠାରେ ଥିବା ପର୍ଯ୍ୟଟନ ବ୍ୟାଖ୍ୟାନ କେନ୍ଦ୍ରରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଥିଲେ। ସାମ୍ବାଦିକମାନଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇ ରାଜ୍ୟ ଓ କେନ୍ଦ୍ର ସରକାର କରୁଥିବା ବିଭିନ୍ନ ଯୋଜନା ଲୋକମାନଙ୍କ ହିତରେ ଆସୁନଥିବାରୁ କଂଗ୍ରେସ ଆଗାମୀ ଦିନରେ ଏହାର ଦୃଢ଼ ଜବାବ ଦେବ ବୋଲି କହିଛନ୍ତି କଟକ ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀ। ନରସିଂହପୁର ବ୍ଲକ କଂଗ୍ରେସ ସଭାପତି ଶିଶିର କାନ୍ତ ମିଶ୍ର ଓ ବଡ଼ମ୍ବା ବ୍ଲକ କଂଗ୍ରେସ ସଭାପତି ଅମିୟ ପଟ୍ଟନାୟକ ସହିତ ବଡ଼ମ୍ବା, ନରସିଂହପୁରର ଅନ୍ୟ ନେତୃବୃନ୍ଦ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ କଂଗ୍ରେସର ଏଭଳି ସାମ୍ବାଦିକ ସମ୍ମିଳନୀ ଫଳରେ କଂଗ୍ରେସ କର୍ମୀ ମହଲରେ ଏକ ଉତ୍ସାହ ଉଦ୍ଦୀପନା ଦେଖିବାକୁ ମିଳିଛି।
ସମସ୍ତ ପ୍ରେସ୍ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି। ଯାହା ହଉ, ଆପଣମାନେ ସମସ୍ତେ ଆସି ଏଠାରେ ପହଞ୍ଚିଥିବାରୁ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କ ପାଖରେ କୃତଜ୍ଞ। ଆମେ ଆଜି ଗୋଟେ ସାଙ୍ଗଠନିକ ମିଟିଂ କରିଥିଲୁ, ଆମର କିଭଳି ଭାବରେ ଆଗାମୀ ଦିନରେ କଂଗ୍ରେସ ସୁଦୃଢ଼ କରାଯିବ, ବ୍ଲକ ସଭାପତି କିଏ ହେବେ, ବ୍ଲକ ସଭାପତି ଚୟନ କରାଯିବ, କଂଗ୍ରେସ ଦଳକୁ ତୃଣମୂଳ ସ୍ତରରୁ ମଜବୁତ କରିବା ପାଇଁ ଆମର ଏଇ ମିଟିଂ ଥିଲା। ଏ ସମ୍ପୂର୍ଣ୍ଣ ଭାବରେ ଗୋଟେ ଦଳୀୟ କର୍ମୀଙ୍କ କାର୍ଯ୍ୟକ୍ରମ ଥିଲା ଏଇଟା। ସଭାପତି ହିସାବରେ ଦାୟିତ୍ୱ ଗ୍ରହଣ କରିବା ପରେ ଏହା ହେଉଛି ମୋର ପ୍ରଥମ ଏଠାକୁ ଆସିବା। ବଡ଼ମ୍ବା ନରସିଂହପୁରରେ ଥିଲା, ସେଟା କିଭଳି ଭାବରେ ଫେରିବ ତାରି ପାଇଁ ଆମେ ଏଠି ଡିସ୍କସନ୍ କରିବାକୁ ଆସିଥିଲୁ। ସମସ୍ତଙ୍କର ମତାମତ ନେବୁ, ନେଇଛୁ ମଧ୍ୟ କିଛି ଲୋକଙ୍କର ମତାମତ। ବ୍ଲକ ସଭାପତି କିଏ ହେବ ନିଯୁକ୍ତି ଦିଆଲା ପରେ କାର୍ଯ୍ୟକ୍ରମ ଆମେ ଏଠି ଆରମ୍ଭ କରିବୁ।
ସର୍ବାଧିକ ମତରେ ଯେଉଁ ଜଣକୁ ଆମେ ବ୍ଲକ କଂଗ୍ରେସ ସଭାପତି ଚୟନ କରିବୁ ଏବଂ ଅନ୍ୟାନ୍ୟମାନଙ୍କୁ କିଭଳି ଭାବେ ଜିଲ୍ଲା କମିଟିରେ ଆମେ ନେବୁ ଏବଂ କଂଗ୍ରେସ ସଂଗଠନକୁ କିଭଳି ଭାବେ ପଞ୍ଚାୟତ ଏବଂ ବୁଥ ସ୍ତରକୁ ପହଞ୍ଚି ପାରିବୁ, ସେ ଦିଗରେ ଆମେ କାମ କରିବା ପାଇଁ ଆଜି ପ୍ରୟାସ ଏବଂ ବିଗତ ଦିନରେ ଯେଉଁ ଭୁଲ ତ୍ରୁଟି ରହିଛି ତାକୁ ସୁଧାରି କଂଗ୍ରେସକୁ ମଜବୁତ କରିବା ଏକମାତ୍ର ଲକ୍ଷ୍ୟ।
ଦିନର ଦଳ ଆପଣ ଦେଖିଥିବେ, ଯଦି ଗୋଟେ ବଡ଼ ପରିବାର ହେଲେ ବି ସେଠି ମତାନ୍ତର ମନାନ୍ତର ଅଛି। ନିଶ୍ଚିତ ଭାବରେ ଆମର କେଉଁଠି ମତାନ୍ତର ମନାନ୍ତର ଥାଇପାରେ, ସେଗୁଡ଼ାକ ନିଶ୍ଚିତ ଭାବରେ ଆମ ଘର କଥା, ଆମେ ଘର ଭିତରେ ବସିକିରି ସେଇଟା ଫାଇନାଲ୍ କରିବୁ, ସେଥିରେ କୌଣସି ପ୍ରକାର ଅସୁବିଧା ହେବନି। ସେମାନଙ୍କର ଯେଉଁ ହନ୍ତସନ୍ତ ହେଇକିରି ପଡ଼ିକି ରହିଛନ୍ତି, ଶୀତଠାରୁ ଆରମ୍ଭ କରି ଖରା ପହଞ୍ଚିଗଲା, ସରକାର ତାଙ୍କର କୌଣସି କଥା ଶୁଣୁନାହାନ୍ତି, କେବଳ ଅନିଲ ଅମ୍ବାନୀ ପାଖରେ ମୁଣ୍ଡ ବିକିଛନ୍ତି। ତାର ପରିଣାମ ସେମାନେ ଆଗକୁ ବୋହି ନିଶ୍ଚିତ ଭାବରେ ସେମାନେ ଭୋଗିବେ। ଆସିକିରି ଯେତେବେଳେ ଆମର ସରକାର ଥିଲା, କଂଗ୍ରେସ ସରକାର ଥିଲା, ୟୁପିଏ ସରକାର ଥିଲା, ସେଠି 60 ଟଙ୍କା, 70 ଟଙ୍କା, 2 ଟଙ୍କା ବଢ଼ିଲେ ମଧ୍ୟ ସେ ସ୍ମୃତି ଇରାନୀ, ନରେନ୍ଦ୍ର ମୋଦି, ବିଜେପି ବାଲା କ'ଣ କରୁଥିଲେ ଆପଣମାନେ ଦେଖିଛନ୍ତି। ଚୁଡ଼ି ପିନ୍ଧେଇବା, ଗ୍ୟାସ୍ ଜଳେଇବା ସବୁ କରୁଥିଲେ। ଆଜି ଆସିକି 100 ଟଙ୍କା ପହଞ୍ଚିଲାଣି। ଆପଣମାନେ ଭାବନ୍ତୁ, ଆପଣମାନେ ହୁଅନ୍ତୁ ନା କାହିଁକି, ଗୋଟେ ଆଗାମୀ ଦିନରେ ଭାରତବାସୀ ତାର ଉତ୍ତର ଦେବେ, ଏଥିରେ କୌଣସି ସନ୍ଦେହ ନାହିଁ। ନାଇଁ, ମୁଁ କଟକ ଜିଲ୍ଲାରେ ମୁଁ ମୋ ଭାଷଣରେ କହିଛି, ଯିଏ ଗ୍ରାସରୁଟ୍ରେ କାମ କରିବ, ଯିଏ କର୍ମୀଙ୍କ ସାଙ୍ଗରେ ରହିବ, ତାଙ୍କୁ କଂଗ୍ରେସ ଦଳ ଇମ୍ପୋର୍ଟାନ୍ସ ଦେବ। ବିଗତ ଦିନରେ ଯେଉଁ ଭୁଲ ପାଇଁ ଆମେ ଆଜି ଏ ସ୍ତରକୁ ଆସିଛୁ, ସେ ଭୁଲକୁ ମୁଁ ସଭାପତି ଥିଲା ଭିତରେ ବା ପର୍ଯ୍ୟବେକ୍ଷକଙ୍କ ସାଙ୍ଗରେ ଆମର ଯାହା ଆମର ବୁଝାମଣା ଅଛି, ଆମର ସେ ବୁଝାମଣା ଅଛି, ଯିଏ କାମ କରିବେ, ଗ୍ରାସରୁଟ୍ ଲେବୁଲର ଲୋକଙ୍କ ସାଙ୍ଗରେ ରହିବେ, ଆମେ ତାଙ୍କୁ ଇମ୍ପୋର୍ଟାନ୍ସ ଦେବୁ। ତାଙ୍କୁ ହିଁ ନେଇକରି କଂଗ୍ରେସ ଦଳ ଆଗାମୀ ଦିନରେ କାମ କରିବ। ପାଞ୍ଚ ପ୍ରକାର ମତ ହେବାର ନାହିଁ କି ପାଞ୍ଚ ପ୍ରକାର ଜିନିଷ ଉଠିବ ନାହିଁ ଆଗାମୀ ଦିନରେ। ମୁଁ ଆପଣଙ୍କୁ ଏଇଟା ପ୍ରତିଶ୍ରୁତି ଦେଉଛି। ମୁଁ ଏ ବିଷୟରେ ଯେଉଁ ଆପଣ ଜାଗା ଆମର ନିଆ ହେଇଥିଲା, ଆମକୁ ଲିଜ୍ ମିଳିଥିଲା, ସେ ବିଷୟରେ ମୁଁ ଏଠି ଆସିଲା ପରେ ଅବଗତ ହେଲି। ମୁଁ ମିଟିଂ ଜିଲ୍ଲା ସଭାପତି ହେଲା ପରେ ମଧ୍ୟ ମୁଁ ତା ଭିତରେ ଅବଗତ ଥିଲି। ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ବିଗତ ଦିନ କଥା ତ ମୁଁ କହିପାରିବିନି, ମୁଁ ଆପଣଙ୍କୁ ଦେଖୁଛି ଆମ ଘର ଯେଉଁ ଜାଗା ଯାଇଛି ସେ ନିଶ୍ଚିତ ଭାବରେ କଂଗ୍ରେସ ଦଳର ସେଟାକୁ ଲିଜ୍ ମିଳିଥିଲା। ଯେଉଁଭଳି ଭାବରେ ପାୱାରକୁ ଅପବ୍ୟବହାର କରି ସେମାନେ ଆମ ଜାଗା ଲିଜ୍ କ୍ୟାନସେଲ୍ କରିଛନ୍ତି, ଯାହାକୁ ଠିଆ କରିକିରି ସେଠି ପାର୍କ କରୁଛନ୍ତି, ଆମେ ସେ ଜିନିଷ ବରଦାସ୍ତ କରିବୁନୁ। ଆମେ ନିଶ୍ଚିତ ଭାବରେ ସେ ଜାଗା ଆଣିବୁ। ମୁଁ ଏଇଠି ମଧ୍ୟ କହିଛି, 50,000 ଟଙ୍କା କଂଗ୍ରେସ ଜିଲ୍ଲା ତରଫରୁ ଦିଆଯିବ। ସେଠି ଘର କାମ ବହୁତ ଶୀଘ୍ର ଆମେ ଆରମ୍ଭ କରିବୁ, ଏଥିରେ କିଛି ସନ୍ଦେହ ନାହିଁ। କି ନିଶ୍ଚିତ ଭାବରେ ଦେଖନ୍ତୁ ଆଜ୍ଞା, ଯେହେତୁ ଗୋଟେ ଏତେ ବଡ଼ର ଦଳ, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆମ ବିଗତ ଦିନରେ ସେମାନଙ୍କର କିଛି ନା କିଛି ଭୁଲ ବୁଝାମଣା ଅଛି, ଭୁଲ ଡିସିସନ୍ ଅଛି, ସେଥିପାଇଁ ତ କଂଗ୍ରେସ ଦଳ ଅଛି। ମୁଁ ମୋ ଭାଷଣରେ ମଧ୍ୟ କହିଛି, ଆଗାମୀ ଦିନରେ ଯିଏ ଗ୍ରାସରୁଟ୍ରେ ରହିବ, ସିଏ ହିଁ ଆଗାମୀ ଦିନରେ ତାକୁ ସ୍କୋପ୍ ମିଳିବ। ମୁଁ ଆପଣଙ୍କୁ ଗୋଟେ କହିଦିଆଯାଉଛି ଯେ ଆମର ଏଠି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଆଗାମୀ ଦିନରେ ଯିଏ କଂଗ୍ରେସ ଦଳ ବିରୁଦ୍ଧରେ ଯିବ, ନିଶ୍ଚିତ ଭାବରେ ପ୍ରମାଣ ମିଳିଲେ ସେଇଦିନ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଠି ବିଶୃଙ୍ଖଳା କୌଣସି ପରିସ୍ଥିତିରେ ବରଦାସ୍ତ କରାଯିବ ନାହିଁ। ଏ ଘର ମାଉସୀ ସେ ଘର ପିଇସି, ସେ ସିଷ୍ଟମ୍ ଚଳିବନି। ଯିଏ ନରସିଂହପୁରରେ କଂଗ୍ରେସ, ଯିଏ ବଡ଼ମ୍ବାରେ କଂଗ୍ରେସ, ସିଏ ଭୁବନେଶ୍ୱରରେ ବି କଂଗ୍ରେସ ହେବା ଦରକାର। ଯିଏ ଯେଉଁ ଦଳକୁ ଯିବାର ଅଛି, ଏବେ ବି ସମୟ ଅଛି, ଯାଆନ୍ତୁ, କିନ୍ତୁ ଆମ ଘରେ ରହିକି ଆମକୁ ପଛରୁ ଛୁରୀ ମାରନ୍ତୁ ନାହିଁ। ନିଶ୍ଚିତ ଭାବରେ ସେଇଟା ଗୋଟେ ଦୁର୍ଭାଗ୍ୟ କଥା, ସେଇଟା କଂଗ୍ରେସ ଦଳ କରିଥିଲା। 21 ବର୍ଷ ଆପଣଙ୍କର ବିଜେଡ଼ି ଶାସନ ରହିଲେଣି। ଆପଣଙ୍କର ମନ୍ତ୍ରୀ ଏଠି ଯେଉଁମାନେ ବିଗତ ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନର ବିଧାୟକ, ସିଏ ତାଙ୍କର ଆଗରୁ ମଧ୍ୟ ସେ ଶିଳ୍ପମନ୍ତ୍ରୀ ଥିଲେ, ସିଏ ତାଙ୍କର ସି ସୋରକୁ କିଛି ବାଣ୍ଟି ଚାଲିଲେ, କିଛି CBI ତାଙ୍କ ପଛରେ ଲାଗି ଚାଲିଲା, ସେ ତାଙ୍କ ଧନ୍ଦାରେ ସେ ତାଙ୍କର ରହିଲେ। କିଛି ଜମି ଦଲାଲି ବର୍ତ୍ତମାନ କଲେଣି, ତାଙ୍କ ଭାଇ ବର୍ତ୍ତମାନ ଜମି ଦଲାଲି କରୁଛନ୍ତି। ଏଠି ତ ଶକ୍ତି ସୁଗାରୁ ବିକିଦେଲେ, ଏବେ ଚୌଦ୍ୱାରେ ତାଙ୍କ ଭାଇ ବସିକିରି ସେଠି ବଲାରପୁର ପେପର ମିଲ୍ ଅଛି, ସେ ଜାଗାକୁ ବିକିବାକୁ ବାହାରିଲେଣି। ସେ ଜମି ଦଲାଲି କରୁଛନ୍ତି। ଆପଣମାନେ ଆମ ତ ନିଶ୍ଚିତ ଭାବରେ ଆମେ କରିଛୁ, ଆମେ ତ ଚେଷ୍ଟା କରିବୁ। ଆଗାମୀ ଦିନରେ ଦେଖିବେ ତାକୁ ତା ସ୍ୱର ନିଶ୍ଚିତ ଭାବରେ ଆସେମ୍ବଲିରେ ଉଠିବ। କଟକ ଭୁବନେଶ୍ୱର ରାଜରାସ୍ତାରେ ତାର ଜବାବ ତ ଦିଆଯିବ ନିଶ୍ଚିତ, ଆମେ ତାର ହକ୍ ମାଗିବୁ। ଆପଣମାନଙ୍କୁ ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ଏତେ ଅନୁରୋଧ କରୁଛି, ଯେତେବେଳେ ଆପଣ ମନ୍ତ୍ରୀ ଆସୁଛନ୍ତି, ପୂର୍ବତନ ବର୍ତ୍ତମାନର ପୂର୍ବତନ ମନ୍ତ୍ରୀ ଆସୁଛନ୍ତି, ତାଙ୍କୁ ମଧ୍ୟ ପଚାରନ୍ତୁ 21 ବର୍ଷ ଭିତରେ ସେ କ'ଣ କରିଛନ୍ତି, ଇଟା ଖଣ୍ଡେ ପକେଇଛନ୍ତି କି? ଯାହା କରିଛି କଂଗ୍ରେସ କରିଛି, ମାନେ କୌଣସି କାମ କରିନି। ଆଗାମୀ ଦିନରେ ମଧ୍ୟ ଯାହା ହେବ କଂଗ୍ରେସ କରିବ। ଶକ୍ତି ସୁଗାର ପାଇଁ ଆମେ ଯାହା ଆମର ପାରୁ ପର୍ଯ୍ୟନ୍ତ ଚେଷ୍ଟା ଦରକାର। ଆସେମ୍ବଲିରେ କୋଶ୍ଚିନ୍ ଠାରୁ ଆରମ୍ଭ କରି ରାଜରାସ୍ତାରେ ଲଢ଼େଇ ପର୍ଯ୍ୟନ୍ତ, ଭୁବନେଶ୍ୱର ପର୍ଯ୍ୟନ୍ତ ଯିବ ଏ କଥା, ଏଥିରେ କୌଣସି ସନ୍ଦେହ ନାହିଁ।
ନରସିଂହପୁରରୁ ବିନୋନନ୍ଦଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।